ଆଜି ଏପ୍ରିଲ 16 ତାରିଖ ଥିଲା ଆଉ ଗୁଡୁର ବର୍ଥଡେ ମଧ୍ୟ। ଆଉ ସେ ଗୋଟେ ବର୍ଷର ହେଇଗଲା। ଆଉ ତାକୁ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇକି ତା ବାପା ଆଗରେ କେମିତି ନାଟକ କରୁଛି ଦେଖିଲେ। ଫଟୋ ଉଠେଇବା କହୁଛି, "ବାପା ଦେଖ, ମୁଁ କେତେ ଏକ୍ସପ୍ରେସନରେ ଫଟୋ ଉଠେଇ ପାରୁଛି।" ମୁଁ କହିଲି, "ରହ, ଗୋଟେ ଫଟୋ ଉଠେଇବା।" ସେ ସେଟା ତାକୁ ଟିକେ ହସଉଥିଲି। ତାପରେ ଶୀଘ୍ର ଶୀଘ୍ର ଯାଇକି ରୋଷେଇ କରିଦେଲି, କାହିଁକିନା ମନ୍ଦିର ଯିବାର ଅଛି। ଏଥର ତ ଆମର ବେଶୀ କିଛି ହବନି, କାହିଁକି ନା ଆମର ବର୍ଷିକି ଯାଇନି ବୋଉଙ୍କର। ତ ମୁଁ ଝୁଡ଼ଙ୍ଗ ଆଳୁ ଭାଜି ସାରିଲା ପରେ ବାପାଙ୍କୁ ରୁଟି, ବାସି ରୁଟି ଥିଲା ଦିଫଡ଼ା, ବାପାଙ୍କୁ ଖାଇବାକୁ ଦେଇଦେଇକି ମା ପୁଅ ବାହାରି ପଡ଼ିଲୁ। ତା ବାପା ତାଙ୍କର ଗାଡ଼ି ଷ୍ଟାର୍ଟ କରିଦେଲେ। ଆମେ ଯାଇକି ପହଞ୍ଚିଗଲୁ ବଟେଶ୍ୱର ମନ୍ଦିର ପାଖରେ। ଆଉ ମନ୍ଦିରରେ ନନା ନଥିଲେ, ଟିକେ ଲେଟ୍ ହେଇଯାଇଥିଲା ବୋଲି ନନାଙ୍କୁ ଡାକିବାକୁ ଯାଇଥିଲେ। ତାପରେ ଆମେ ସେଠି ବସିଲୁ। ନନା ଏପଟରେ ପୂଜା କରିବାକୁ ଲାଗିଲେ। ମୁଁ ବାପନକୁ କହୁଥାଏ, "ବାପନ, ଟିକେ ଠାକୁରଙ୍କୁ ନମ କରିଦେଲୁ।" ଆଉ ସିଏ ନମ କରିବ କ'ଣ, ସେଥିରେ ଆଶ୍ଚର୍ଯ୍ୟ ହେଇକି ଅନଉଥିଲା। ତାପରେ ତାକୁ ଶିଖେଇଦେଲେ ଏମିତି ହାତ ଯୋଡ଼ିକି, ତାର ମନେ ପଡ଼ିଗଲା ଆଉ ସେ ବି କରିଗଲା। ପୂଜା ସରିବା ଭିତରେ ବାପ ପୁଅ ଟିକେ ଫଟୋ ଉଠେଇଲେ। ଏପଟରେ ଘଣ୍ଟି ବଜେଇ ଦଉଥିଲେ ତା ବାପା ଧରିକି। ମୁଁ ଟିକେ ଫଟୋ ଉଠେଇଦେଲି। ତାପରେ ଆସି ଘରେ ପହଞ୍ଚି ପରି ଆଉ ରାନୁ ଦିଦି ତାର ଆସି ଯାଇକି ତାକୁ ୱିଶ୍ କଲେ ହାପି ବର୍ଥଡେର। ତାପରେ ଆମେ ପଖାଳ ଆଉ ସହିତ ଭଜା ସହିତ ଖାଇ ଦେଇଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।